ଅନେଇ ପାରୁନି ମୋ ଝିଅ ଆଉ। ହଲୋ, ଟୋଟାଲି ଆଉ ଅନେଇ ପାରୁନି। ମୁଁ ଜାଣିନି, ମୁଁ ଗାଧେଇ ପଳେଇ ଯାଇଥିଲି। ମୁଁ ଆଇଲା ବେଳକୁ ଦେଖିଲା ବେଳକୁ ଟୋଟାଲ ମୁହଁ, ନାକ, ପାଟି କିଛି ଆଉ ରଖିନି, ଆଖି ସବୁ ପେଷ୍ଟ ବୋଳି ଦେଇଛି ଟୋଟାଲି। ଦେଖନ୍ତୁ, ଆଖି ଗୋଳେଇ ହେଇଛି। ବନି ଏତେ ଜୋରସେ କାନ୍ଦିଲା, ମାନେ ମୁଁ ବାଥରୁମ୍ ଭିତରୁ ଆସି ବି ପାରିଲିନି ତାକୁ ଦେଖିବାକୁ। ମୁଁ ସୁନୁଟା ପଡ଼ିଯାଇଛି କୋଉଠି, କାନ୍ଦୁଛି କି କ'ଣ, ସବୁବେଳେ ତ ଏମିତି କାନ୍ଦେ, ଏତେ କାନ୍ଦୁଥିବ ଏଇଆ ମୁଁ ଭାବୁଛି। ବାସ୍, ଆସି ଦେଖିଲା ବେଳକୁ ତା ଅବସ୍ଥା ନାହିଁ। ଆଉ କ'ଣ କରିବି, ଜମା ବି ଅନେଇ ପାରୁନି। କ'ଣ କହୁଛୁ? ବାପାକୁ ଖୋଜୁଛୁ? ବାପା ଆସିବେ, ଆସିବେ। ହୁଁ, ବାପା, ହଁ, ବାପା ଆସିବେ। ହଁ, ବାପା ଆସିବେ। କିଏ ପଳେଇଲା? କିଏ ଆଇଲା? ମାମୁଁ। ମାମୁଁକୁ ଖୋଜୁଛୁ? କ'ଣ କରିବି, ଏତେ ଦୁଷ୍ଟ ହେଉଛି ମୋ ଧନ, ଏତେ ଦୁଷ୍ଟ ହେଉଛି ତ ଆପଣମାନେ ବିଶ୍ୱାସ ବି କରିବେନି। ହଲୋ, ସେଇଠି ପକେଇଛି ପେଷ୍ଟ କହୁଛି ମୁଁ, ସେଇଠି ପକେଇଛି। ଅନେଇ ପାରୁନି, କେମିତି ସେ ଅନଉଛି ଦେଖନ୍ତୁ ତ। ଗେଲା ଝିଅଟା। ଆପଣମାନଙ୍କୁ ମୁଁ ସେ ଅନେଇ ପାରୁନି ଆଖିରେ ଦେଖନ୍ତୁ। ମୁଁ ଗାଧେଇ ଯାଇଥିଲି ଜଷ୍ଟ, ମୁଁ ମାନେ ଗାଧେଇକି ଜଷ୍ଟ ଆସିଛି, ଡ୍ରେସ୍ ବି ଚେଞ୍ଜ କରିନି, ସେମିତି ଓଦା ଡ୍ରେସ୍ରେ ଦେଖନ୍ତୁ ଆଖିକି କେମିତି ସେ କରିଛି, ଅନେଇ ବି ପାରୁନି ସେ। ତାକୁ ଦେଖିକି ମୋ ଦେହ କ'ଣ ହେଇଗଲାଣି। ଟୋଟାଲ ପେଷ୍ଟକୁ ନା ଆଖି ମୁହଁ ଆଉ କିଛି ବି ରଖିନଥିଲା, ଆଖି ଭିତରେ ପୂରେଇ ଦେଇଛି। କାନ୍ଦୁଛି କେତେ ଜୋର, ଅନେଇ ପାରୁନୁ। ସେଇ ମୁଁ ଗାଧେଇ ଯାଇଥିଲି, ମୋତେ ପେଷ୍ଟ ମାଗିଲା ତ ମୁଁ ଆଉ ଜାଣି ସେମିତି କରିବ ବୋଲିକିରି। ଦେଖନ୍ତୁ ଆପଣମାନେ, ଶ୍ରଦ୍ଧା କ'ଣ କରିଛି ପେଷ୍ଟକୁ ଦେଖନ୍ତୁ। ମୋ ଦେହ କ'ଣ ହେଇଗଲାଣି ୟାକୁ ଦେଖିକିରି।